6 ଦଫା ଦାବିରେ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ମିଶନ ଶକ୍ତି ନିର୍ବାହୀ କମିଟି ସଦସ୍ୟା। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ କିଭଳି ଭାବରେ ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ରହୁଥିଲେ। ପୁଣି ସିଧାସଳଖ ଯିବା, ସନ୍ଦୀପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଆପଣ ପ୍ରତିକ୍ରିୟା ଆଣୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ, କିନ୍ତୁ ଇଏ ଯେଉଁ 6 ଦଫା ଦାବି, ୟାକୁ ପୂରଣ କରିବାକୁ ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ ଆମେ ଦେଖୁଛେ କେତେ ସଂଖ୍ୟାରେ ସେଠାରେ ସଦସ୍ୟମାନେ ଏକାଠି ହୋଇଛନ୍ତି ଏବଂ ଧାରଣା ଦେଇଛନ୍ତି।
କିନ୍ତୁ ଏଇ ପ୍ରଥମ ଥର 11 ତାରିଖ ରାଲିରେ ମୟୂରଭଞ୍ଜର ପ୍ରାୟ 15ଟି ବ୍ଲକରୁ ପ୍ରାୟ
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଓଡ଼ିଶାର ଏମିତି ଗୋଟେ ଜାଗା ନାହାନ୍ତି ଯେଉଁ ଜାଗାରୁ ଆସିନାହାନ୍ତି। ଆପଣ ଦେଖନ୍ତୁ, ଲୋୟର ପିଏମ୍ଜି କେବଳ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ହିଁ ଫୁଲ୍ ହେଇଯାଇଛି।
300, ସରି, ପ୍ରାୟ 1300ରୁ ଅଧିକ ସିଆରପି ଆସି ଏଠାରେ ପ୍ରେଜେଣ୍ଟ ଅଛନ୍ତି।
ଏବେ ସେମାନେ ଦାବି ରଖିଛନ୍ତି, ସରକାର ଡାକିଛନ୍ତି ତାଙ୍କ ସହ ଦେଖା କରିବା ପାଇଁ, ତାର କ'ଣ ହେବ ଜାଣିନାହାନ୍ତି, କିନ୍ତୁ ସେମାନେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ ସେପର୍ଯ୍ୟନ୍ତ ସେମାନେ ଏଠାରେ ରହିବେ ଆଉ ଏଠାରେ ଏମିତି ଷ୍ଟ୍ରାଇକ୍ ଜାରି ରଖିବେ ବୋଲି ସେମାନେ ସୂଚନା ଦେଇଛନ୍ତି।
ମୁଁ ଅନୁରୋଧ କରିବି କପ୍ତିପଦା ବ୍ଲକର, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସମସ୍ତ ଲିଡର,
ଆମ ସହ ଜଣେ ମିଶନ ଶକ୍ତି ମହିଳା ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା କ'ଣ କହିବେ।
ଖୁଣ୍ଟା, ଉଦଳା, ଠାକୁରମୁଣ୍ଡା, ଶୁଳିଆପଦା,
ମ୍ୟାଡ଼ାମ, କ'ଣ ଦାବି ରଖିଛନ୍ତି?
ନମସ୍କାର।
ଶ୍ୟାମାଖୁଣ୍ଟା, ବାରିପଦା, ବାଙ୍ଗିରିପୋଷି, ବିଶୋଇ, ଏମିତି ସବୁ ବ୍ଲକର ଲିଡର ମାନେ ଗାଡ଼ି ପାଖକୁ ଆସନ୍ତୁ, ମାଇକ୍ ପାଖକୁ, ଏବଂ ସେମାନଙ୍କର ଅଭିଭାଷଣ ଏଠାରେ ପ୍ରଦାନ କରନ୍ତୁ।
ତ ଆମର ବିଜେଡି ସରକାର ଯେତେବେଳେ ଥିଲେ, ଆମ ଦାବି ଯାହା ସିଏ କିଛି ଶୁଣିଥିଲେ ନ ଶୁଣିଥିଲେ ସେ, କିନ୍ତୁ ବିଜେପି ସରକାର ଆସିଲା ପରେ କହିଲେ ଆମକୁ ଦୁଇ ଗୁଣା ମିଶନ ଶକ୍ତି ଦୁଇ ଗୁଣା ଦୌଡ଼ିବ। ତ ମିଶନ ଶକ୍ତି ଆଜି ଦୁଇ ଗୁଣା ଦୌଡ଼ି ଦୌଡ଼ି ଆସିକି ଆମେ ଏଇଠି ପହଞ୍ଚିଗଲୁ ତାଙ୍କ ପାଖରେ।
ଦୟାକରି ମୟୂରଭଞ୍ଜର ସବୁ ବ୍ଲକର ଲିଡର ମାନେ, ଯେମିତି ଶୁଳିଆପଦା ବ୍ଲକର ସୁଦେଷ୍ଣା ଦାସ, ସାମାଖୁଣ୍ଟା ବ୍ଲକର ପଦ୍ମା ଦିଦି, ବାରିପଦା, ଉଦଳା ଏବଂ କପ୍ତିପଦା ବ୍ଲକର ବହୁତ ଲିଡର ସବୁ ଅଛନ୍ତି।
ରାଜରାସ୍ତାରେ ଆଜି ଆମେ ବସିଛୁ ଦୁଇ ଗୁଣା ଦୌଡ଼ିକି। ତ ଆମର ପ୍ରଥମ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଆମକୁ I card ବି ଗୋଟେ ଗୋଟେ ଦିଆଯାଉ, ଆଉ ଆମକୁ ଗୋଟେ ଆଞ୍ଚଳିକ ମଞ୍ଚ ଗୃହ ଦରକାର। ଆମର ଆଞ୍ଚଳିକ ମଞ୍ଚ ପାଇଁ ଗୋଟେ ଗୃହ ଦରକାର। ଆମେ ମିଟିଂ ଏଠି ସେଠି ଗଛ ମୂଳରେ, କୋଉଠି ବର୍ଷା ହେଲା କାହା ଘରେ ଏମିତି କରୁଛୁ, ଲୋକଙ୍କର ବହୁତ କଥା ବି ଶୁଣିବାକୁ ପଡୁଛି। ତାପରେ ଆମକୁ ମୋବାଇଲ ପାଇଁ 5000 ଟଙ୍କା ଦେଲେ, 5000 ଟଙ୍କା ମୋବାଇଲ ପାଇଁ ଦେଲେ, କିନ୍ତୁ କାମ ଦେଉଛନ୍ତି ଗୋଟେ ଲ୍ୟାପଟପ୍ର କାମ ଦେଉଛନ୍ତି ଆମକୁ, ଅନଲାଇନ୍ କାମ ସବୁ ଆମେ ଯେଉଁ କରୁଛୁ।
ତେଣୁ ସେମାନେ ଦୟାକରି ମାଇକ୍ ପାଖକୁ ଆସନ୍ତୁ ଏବଂ ସେମାନଙ୍କର ଅଭିଭାଷଣ ଦିଅନ୍ତୁ, ସେମାନଙ୍କର ଅନୁଭୂତି ପ୍ରକାଶ କରନ୍ତୁ।
ଆମ ସହ ଆଉ ଜଣେ ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧା ପଚାରିବୁ ଯେ କ'ଣ କହୁଛନ୍ତି, କ'ଣ ରହିଛି ଆପଣଙ୍କ ଦାବି ଆଉ କେତେ ସମୟ
କପ୍ତିପଦା ବ୍ଲକର ଅନେକ
ଆମର ମୁଖ୍ୟ ଦାବି,
ଏମିତି ଦାବି ଧରି ବସିବେ ଏଠି ଖରାରେ?
ଲିଡର୍ସ ଅଛନ୍ତି, କିନ୍ତୁ ସେମାନେ ବସିଛନ୍ତି।
ସରକାର ଯେପର୍ଯ୍ୟନ୍ତ ଆମ କଥା ନ ମାନିଛନ୍ତି ଆମେ ଦାବି ଧରି ବସିବୁ, କାହିଁକିନା ଆମେ 6 ମାସ ହେଲା ବିନା ଦରମାରେ କାମ କରୁଛୁ, ପ୍ଲସ୍ ସ୍ଥାୟୀ ନିଯୁକ୍ତି ନାହିଁ।
ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଶୁଭସ୍ମିତା ଦିଦି, ପାର୍ବତୀ ଦିଦି ଏବଂ ଅନ୍ୟମାନେ, ମମତା ବାରିକ ଦିଦି, ଆମର ପାକଳ ଦିଦି, ଏମାନେ ସବୁ ଆସନ୍ତୁ ଏଠାରେ,
ବର୍ତ୍ତମାନ ଆମେ କାମ କରୁଛୁ ଯାଇକି ୟା ପିଣ୍ଡା ତା ପିଣ୍ଡାରେ ବସିକି ମିଟିଂ କରୁଛୁ। ଆମର ମିଟିଂ ଘର ବି ଦରକାର। ଆମର ଦାବିଟା ପୂରଣ ହେଲେ ଆମେ ନିଶ୍ଚୟ ଦାବିରୁ ଉଠିଯିବୁ।
କ'ଣ କହିବାକୁ ଚାହିଁବେ ମ୍ୟାମ୍, ଆପଣ କ'ଣ ଦାବି ରଖିଛନ୍ତି ଆଉ
ସେମାନଙ୍କର ଅଭିଭାଷଣ ଦିଅନ୍ତୁ। ଧନ୍ୟବାଦ।
ଆମର ଆଜ୍ଞା, ଆମର ପ୍ରଥମ ଦାବି ସରକାରଙ୍କୁ କି ଆମର ସ୍ଥାୟୀ ନିଯୁକ୍ତି ହିଁ କରାଯାଉ, କାହିଁକି ନା ଟିକେ କିଛି ବି ପ୍ରୋବ୍ଲେମ୍ ହେଲେ ସମସ୍ତେ ଆମକୁ ଧମକାଉଛନ୍ତି କି ଆପଣଙ୍କୁ ଚାକିରିରୁ କାଢ଼ି ଦିଆଯିବ।
କ'ଣ ରହିବ ଆପଣଙ୍କ ଇଏ?
ତ ସେଇଟା ଆମେ ଚାହୁଁନାହୁଁ କି ଆମକୁ କେବେ ବି ଏମିତି ମାନେ ମନ ଇଚ୍ଛା ଚାକିରିରୁ କାଢ଼ିଦେବା ପାଇଁ ଆମକୁ ସେମାନେ ଧମକେଇବେ।
ଦୟାଳୁ ସରକାର, ଏତିକି ତୁମରି ପ୍ରତିଦାନ।
ତେଣୁ ଆମକୁ ଦରମା ଆମର ଯେତିକି ବି ଆବଶ୍ୟକ ଯାହା ଦେବେ, ତା ସହିତ ସ୍ଥାୟୀ ନିଯୁକ୍ତି ଆମର ନିହାତି ଦରକାର।
ହେ ଦୟାଳୁ ସରକାର,
କ'ଣ କହିବେ ମ୍ୟାଡ଼ାମ୍, ଆପଣ କ'ଣ ଦାବି ରଖିଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ଏଠି ଖରାରେ ଏମିତି ରହିବେ?
ଏତିକି ତୁମରି ପ୍ରତିଦାନ।
ଯେତେ ଯାଏଁ ଆମ ଦାବି ପୂରଣ ନ ହେଇଛି, ଆମେ ସେତେ ଯାଏଁ ଏଇଠି ହିଁ ବସିବୁ। ସବୁ ସିଆରପି ଭଉଣୀମାନେ ବି ସବୁ ବସିବେ ଏଇଠି।
ଆପଣ କୋଉଠୁ ଆସୁଛନ୍ତି ଆଉ କେତେ
ଦେଖନ୍ତୁ ଭଉଣୀମାନେ,
ଆମେ
ସମୟ ହେଲାଣି ବସିଲେଣି?
ଆଜି ଆମ ଆଖିରୁ ଲୁହ ବାହାରୁନି, ତତଲା ଲୁହ ବାହାରୁନି, ତତଲା ଲହୁ ବାହାରୁଛି।
ବାଲେଶ୍ୱର ବାହାନଗା ବ୍ଲକରୁ ଆସିଛୁ। ବାଲେଶ୍ୱର ବାହାନଗା ବ୍ଲକରୁ ଆମେ ଆସିଛୁ। ସବୁ ମୋର ସିଆରପି ଷ୍ଟାଫ୍ ସବୁ ବି ଆସିଛନ୍ତି, ବାହାନଗାରୁ ଆମେ ଆସିଛୁ।
ଏ ସରକାର ଆଖି ଖୋଲି କରି ଦେଖନ୍ତୁ, ଆଜି ସୁଦୂର ଗୁଜୁରାଟ,
ତ ଆମ ଦାବି ପୂରଣ ନହେଲେ ଯେ ଆମେ ଏଠୁ ଟୋଟାଲି ଉଠିବୁନି।
ମ୍ୟାଡ଼ାମ୍, ଆପଣ କୋଉଠୁ ଆସୁଛନ୍ତି ଆଉ କେତେ ସମୟ ଧରି ଆପଣ ଏଠି ବସିଲେଣି, ଆଉ କ'ଣ ଦାବି ଅଛି?
ସୁଦୂର ଆନ୍ଧ୍ର ଯେମିତି ବନ୍ୟାରେ ଭାସି ଯାଉଛି, ଏ ସିଆରପି ମାନଙ୍କ ଆଖି ଲୁହରେ, ଆଖିର ଲହୁରେ, ତତଲା ଲହୁରେ ଆପଣଙ୍କ ଗାଦି ସମ୍ପୂର୍ଣ୍ଣ ଭାସିଯିବ।
ଆମର ଦାବି ଅଛି ଯେ ଆକାଉଣ୍ଟ ପେ ହେବ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ସ୍ଥାୟୀ ନିଯୁକ୍ତି ଆମ ସରକାର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିକି କୁଆଡ଼େ ବି ଯିବୁ ନାହିଁ।
ହେ ସରକାର, ଆପଣ ଆଜି ଆଖି ଖୋଲି କରି ଦେଖନ୍ତୁ।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଆପଣ କୋଉଠି ଆସୁଛନ୍ତି ଆଉ କ'ଣ ରହିଛି?
ବିଲକୁଲ, ଇଏ ପୁରା ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ପ୍ରତିଶ୍ରୁତି ଏମାନଙ୍କୁ ମିଳୁଛି ତା ବି ଦେଖିବାର କଥା ରହୁଛି। ଧନ୍ୟବାଦ ଆପଣଙ୍କୁ ସନ୍ଦୀପ, ଆପଣ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁମାନେ ଧାରଣାରତ ଅଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ବି ଆଣୁଥିଲେ।